ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ କୁହୁଡ଼ି ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରେନଫଲ୍ ରହିବ। ବର୍ଷା କାଲିଠୁ ଲାଗି ରହିଛି। ଆଉ ଯଦି ଦେଖିବା, ଗତ 24 ଘଣ୍ଟାରେ ବର୍ଷା ଅନେକ ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି, ହାଲକାରୁ ମଧ୍ୟମ ଧରଣର ବର୍ଷା। ତା ସହିତ କାଁ ଭାଁ ଜାଗାରେ ହେଭି ରେନଫଲ୍ ବି, ପ୍ରବଳ ବର୍ଷା ବି ରେକର୍ଡ କରାଯାଇଛି। ସବୁଠୁ ହାଇଏଷ୍ଟ ରେନଫଲ୍ ରେକର୍ଡ କରାଯାଇଛି 108.4 ମିଲିମିଟର ନୟାଗଡ଼ ଜିଲ୍ଲାରେ। ତା ସହିତ ଆଉ ଛଅ ଜାଗାରେ ମଧ୍ୟ ହେଭି ରେନଫଲ୍ ରେକର୍ଡ କରାଯାଇଛି। ଆଉ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରେନଫଲ୍ ରହିବ। ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ, ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାମାନଙ୍କରେ ମେନି ପ୍ଲେସେସରେ, ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ତାର ନେବରିଂ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ବି ସ୍କାଟର୍ଡ ପ୍ଲେସେସରେ ବର୍ଷା ହାଲକାରୁ ମଧ୍ୟମ ଧରଣର ରହିବ। ଇଣ୍ଟିରିୟର ଓଡ଼ିଶାରେ ମୋଷ୍ଟଲି ବର୍ଷା ଆଜି କମିଯିବ। ଯଦି ଆମେ ଦେଖିବା, ଡିଷ୍ଟ୍ରିକ୍ଟ ୱାଇଜ୍ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା ଡିଷ୍ଟ୍ରିକ୍ଟ, ଇଭିନ୍ ଆପଣଙ୍କର କଳାହାଣ୍ଡି, କନ୍ଧମାଳ, ଯାଜପୁର, ଢେଙ୍କାନାଳ, ଖୋର୍ଦ୍ଧା, କଟକ ଜିଲ୍ଲାରେ ବର୍ଷା ମୋଷ୍ଟଲି ରହିବ। ଅଲଗା ଜିଲ୍ଲାମାନଙ୍କରେ, ଇଭିନ୍ ଝାରସୁଗୁଡ଼ାରେ ବି ବର୍ଷା ରହିବାର ସମ୍ଭାବନା ଅଛି। ବର୍ଷା ମୋଷ୍ଟଲି କମିଯିବ। ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ଝାରସୁଗୁଡ଼ା ଜିଲ୍ଲାରେ ବର୍ଷା କମିବ, କିନ୍ତୁ ସୁନ୍ଦରଗଡ଼ରେ ବର୍ଷା ରହିବାର ସମ୍ଭାବନା ରହିଛି। ମୋଷ୍ଟଲି ଆଜି ଅନେକ ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି। କାଲିଠାରୁ ବର୍ଷାର ପରିମାଣ ବହୁତ ମାତ୍ରାରେ କମିବାର ସମ୍ଭାବନା ରହିଛି। କାଲି ହାର୍ଡଲି ଆମର କୋଷ୍ଟାଲ, ସାଉଥ କୋଷ୍ଟାଲ ଓଡ଼ିଶା ଯେମିତି, ତାପରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଇଭିନ୍ ଗଞ୍ଜାମ, ଗଜପତି ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ କୁହୁଡ଼ି ରହିବାର ସମ୍ଭାବନା ରହିଛି। ଡେନ୍ସ କୁହୁଡ଼ି ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, କଳାହାଣ୍ଡି, କନ୍ଧମାଳ, ଇଭିନ୍ କୋରାପୁଟ ଜିଲ୍ଲାରେ ବି ଡେନ୍ସ ଫଗ୍ ରହିବାର ଆଗାଇ ଦିଆଯାଇଛି।
ବର୍ତ୍ତମାନ ମ୍ୟାଡାମ, ସ୍ଥିତି କ'ଣ ଅଛି ଅବପାତରେ ପରିଣତ ହେବା ପରେ?
ଅବି ବର୍ତ୍ତମାନ ଅବପାତରେ ଯୋଉ ରହିଛି, ସେଇଟା ଆମର ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ରହିଛି। ଆମର ଗୋପାଳପୁର ଠାରୁ 590 କିଲୋମିଟର ସାଉଥରେ ରହିଛି, ଯୋଉଟାର କି ଯାହାଫଳରେ କି ସବୁ ପୋର୍ଟ ପାଇଁ ଆମେ ସିଗ୍ନାଲ ଇସ୍ୟୁ କରିଛୁ, ଡିଷ୍ଟାଣ୍ଟ କସନାରୀ ସିଗ୍ନାଲ ନମ୍ବର 1।
କାଲିଠୁ ଅଧିକାଂଶ ଜିଲ୍ଲାରେ ବର୍ଷା କମିଯିବ?
କାଲି ଅଧିକାଂଶ ଜିଲ୍ଲାରେ ବର୍ଷା କମିଯିବ, କିନ୍ତୁ ଆମର ମେଘୁଆ ପାଗ ରହିବାର ବି ସମ୍ଭାବନା ରହିଛି। କୁହୁଡ଼ି ରହିବ ଆଉ ବାଦଲ ବି କିଛି କିଛି ଜାଗାରେ।
ମତ୍ସ୍ୟଜୀବୀ ଚାଷୀମାନଙ୍କ ପାଇଁ କିଛି ୱାର୍ଣ୍ଣିଂ ରହିବ?
ଚାଷୀମାନଙ୍କ ପାଇଁ ଅଲରେଡି ଆମେ ୱାର୍ଣ୍ଣିଂ ଦେଇ ସାରିଥିଲୁ କି ତାଙ୍କର ଯୋଉ ଜମି ଯୋଉ କରିଛନ୍ତି ଫସଲ, ତାକୁ ଘୋଡ଼େଇକି ରଖିବା ପାଇଁ। ଆଉ ଯୋଉ ଫସଲ ଓପନରେ ଅଛି, ସେମାନେ ସେ ଜାଣିଛନ୍ତି, ବର୍ଷା ହେଲେ ବର୍ଷାର ଆଗାଇ ଆମେ 4-5 ଦିନ ପୂର୍ବରୁ ଦେଇ ଆସୁଛୁ ଚାଷୀ ଭାଇମାନଙ୍କ ପାଇଁ, ସେମାନେ ଯାହା ନେଇଛନ୍ତି।
ଆଉ ଟିକେ ସ୍ପେସିଫାଇ କରନ୍ତୁ, କାଲି କୋଉ କୋଉ ଡିଷ୍ଟ୍ରିକ୍ଟରେ ବର୍ଷା ଅଛି, କାରଣ ଆପଣ
ସ୍ପେସିଫିକାଲି କାଲି ଡ୍ରାଷ୍ଟିକ ରିଡକ୍ସନ ରହିବ ବର୍ଷାର, କିନ୍ତୁ ସାଉଥ କୋଷ୍ଟାଲ ଓଡ଼ିଶା, ଯେମିତିକି ମୁଁ କହିଲି, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଏଇ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ମେଘୁଆ ରହିବ। ତା ସହିତ ହାଲକା ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ।
Fisherman warning?
Fisherman warning ଆଜି ରହିବ ସାଉଥ ଓଡ଼ିଶା କୋଷ୍ଟ ପାଇଁକା, ଆଜି ବି ଦିଆଯାଇଛି।
ମ୍ୟାଡାମ, ଶୀତ କଣ କେମିତି ରହିବ? 2 ଦିନ ପରେ ପୁଣି ଶୀତ ଫେରିବ?
ଶୀତ ଏବେ ମୋଷ୍ଟଲି ଶୀତ ଏବେ ବି ଅଛି, ଯେମିତିକି ଆମର ଡେ ଟେମ୍ପରେଚରରେ 4-5 ଡିଗ୍ରୀ କମିଛି, ଆପ୍ରିସିଏବଲି ଫଲ୍ ହେଇଛି। ସେଥିପାଇଁ ବର୍ଷା ସହିତ ବି ଶୀତ ଫିଲ୍ ହେଉଛି, କିନ୍ତୁ ରାତ୍ରିର ତାପମାତ୍ରା, ମାନେ ନ୍ୟୁନତମ ତାପମାତ୍ରା ବହୁତ ବଢ଼ିଯାଇଛି। ମାର୍କେଡଲି ଏବଭ ନର୍ମାଲ ଏବେ ଅଛି, ମାନେ 6-7 ଡିଗ୍ରୀ, 5 ଡିଗ୍ରୀ କୋଉ କୋଉ ଜାଗାରେ ଏବଭ ନର୍ମାଲ ରହିଛି। ଆଗାମୀ 2 ଦିନ ପରେ କିଛି କିଛି ଜାଗାରେ ଇଣ୍ଟିରିୟର ଓଡ଼ିଶାରେ 2ରୁ 4 ଡିଗ୍ରୀ ଟେମ୍ପରେଚର କମିପାରେ।
ଶୀତ ବଢିବ?
ଶୀତ ଇଣ୍ଟିରିୟର ଓଡ଼ିଶାରେ, କୋଷ୍ଟାଲ ଓଡ଼ିଶାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଟେମ୍ପରେଚରରେ ମିନିମମ୍।
ମ୍ୟାଡ଼ାମ, କୋହଲା ପାଗ କେବେ ବଦଳିବ?
କୋହଲା ପାଗ ମୋଷ୍ଟଲି ଆଜି ରହିବ। କାଲି କିଛି ମାତ୍ରାରେ ଆମର ସାଉଥ ଓଡ଼ିଶାରେ ରହିବ। କାଲି ଆମର ନର୍ଥ ଓଡ଼ିଶାରେ ଆଉ ନର୍ଥ କୋଷ୍ଟାଲ ଓଡ଼ିଶାରେ କୋହଲା ପାଗ କମିଯିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।